ଆମ ସରକାର ଗଠନ ପରେ ପ୍ରଥମ ଉପନିର୍ବାଚନକୁ ଆମେ ସମସ୍ତେ ସାମ୍ନା କରୁଛୁ କିମ୍ବା ସମ୍ମୁଖୀନ ହେଉଛୁ। ଏ ଉପନିର୍ବାଚନରେ ଯେ ଦିବଙ୍ଗତ ଆମର ଯିଏ ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ସୁପୁତ୍ର ଜୟ ଢୋଲକିଆ ନିର୍ବାଚନରେ ଲଢୁଛନ୍ତି। ଆମ ପାର୍ଲାମେଣ୍ଟ ପାର୍ଟି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ତାଙ୍କୁ ପ୍ରାର୍ଥୀ କରିଥିବାରୁ ଆମେ କେନ୍ଦ୍ର ପାର୍ଟିର ଆମେ ଧନ୍ୟବାଦ ଦେଉଛୁ। କେନ୍ଦ୍ରୀୟ ସଭାପତି ଅମିତଜୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଆମେ କେନ୍ଦ୍ରରେ ଯେଉଁ ସରକାରର ଭଲ କାର୍ଯ୍ୟ ପାଇଁ ଆମେ 2024ରେ ଲୋକଙ୍କର, ଓଡ଼ିଶା ଲୋକଙ୍କ ଆଶୀର୍ବାଦରୁ ଆମ ପ୍ରଥମ ସରକାର ହେଇ 16 ମାସ ପୁରା କରିଛି। 17 ମାସ ଏ ସରକାର ଚାଲିଛି। କାଲି 500 ଦିନ ପୁରା କରିଛି ଆମ ସରକାର। ଗତକାଲି 500 ଡେଜ୍, ଆମେ ପ୍ରଥମ 500 ଦିନ ଆମେ ଅତିକ୍ରାନ୍ତ କରିଛୁ। ଆମର ପୁରା ମନ୍ତ୍ରିମଣ୍ଡଳ ଯେଉଁ ଯେଉଁ କାମ ଆମ ସରକାର ସଂକଳ୍ପ କରିଥିଲା ଯେ ଆମେ ଚାଷୀମାନଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଥିଲେ, 14 ମସିହାରେ 1310 ଟଙ୍କା ଧାନ କୁଇଣ୍ଟାଲ, ଆଜି 2369 ଟଙ୍କା, 2369 ଧାନ କୁଇଣ୍ଟାଲରେ ପହଞ୍ଚି। ଆମେ ଇନପୁଟ ସବସିଡି ମଧ୍ୟ ଏଠି ଦେଇକି 3100 ଟଙ୍କା ଧାନ କୁଇଣ୍ଟାଲରେ ଖରିଫ ଆଉ ରବି ଫସଲର ଧାନକୁ ଆମେ ଖରିଦ କରୁଛୁ। ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ, ଆମ କୃଷି ମନ୍ତ୍ରୀ, ପୁରା ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଯାହା ଯାହା ଆମେ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି ଲେଖିଥିଲା ମ୍ୟାନିଫେଷ୍ଟୋରେ, ତାକୁ କାର୍ଯ୍ୟକାରୀ ସେମାନେ ଅକ୍ଷରଶଃ କରିଛନ୍ତି ଏବଂ 16 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାରଙ୍କୁ ସେମାନେ ଇନପୁଟ ସବସିଡି ଆସିଷ୍ଟାନ୍ସ ଦେଇଛନ୍ତି। ଏବଂ ସୁଭଦ୍ରା ଯୋଜନାରେ କମିଟମେଣ୍ଟ ଆମେ କରିଥିଲୁ, ତିନିଟା ଇନଷ୍ଟଲମେଣ୍ଟ ଭଉଣୀମାନେ, ମା ମାନେ ପାଇସାରିଛନ୍ତି। ଏବଂ ଜଗନ୍ନାଥ ମନ୍ଦିରର ଦ୍ୱାର ଖୋଲିବାଠୁ ହଉ, ରତ୍ନଭଣ୍ଡାର ଖୋଲିବାଠୁ ହଉ, 500 କୋଟି ଟଙ୍କା ଆମେ ରିଭଲଭିଂ ଫଣ୍ଡ ଦେବାରେ ହଉ ଏବଂ ରାସ୍ତା ପାଇଁ ଅଥରିଟି ଆଇନକୁ ଆଣିବା ଏବଂ ସେଥିପାଇଁ 75,000 କିଲୋମିଟର ରାସ୍ତା ତିଆରି କରିବା ପାଇଁ ଅଥରିଟି ତିଆରି କରିବା, ଇଏ ଓଡ଼ିଶା ଇତିହାସରେ ଗୋଟେ ମାଇଲ ଖୁଣ୍ଟ। ଏବଂ ଆମେ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରେ, ବିଶେଷ କରି 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା, ଏ ଓଡ଼ିଶା ଇତିହାସରେ ପ୍ରଥମ ପ୍ରଥମ ଥର ଏଟା ସମ୍ଭବ ହୋଇପାରିଛି। ସ୍ୱାଧୀନତା ପରେ 78 ବର୍ଷ ପରେ ଓଡ଼ିଶାର ଶାସନରେ ଆମେ ଏକାକୀ ଆସିବା ପରେ ଆମେ ନୂଆପଡ଼ା ଜିଲ୍ଲା, ନୂଆପଡ଼ା ବିଧାନସଭାରେ 1101 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଠି କରିବୁ ବୋଲି ଆମେ ଏଠି ପ୍ରତିଶ୍ରୁତିବଦ୍ଧ। ବିଭିନ୍ନ କାମ ହେଇସାରିଛି। ମେଡିକାଲ କଲେଜ ମଧ୍ୟ କେନ୍ଦ୍ରର ଅନୁମୋଦନ ପ୍ରକ୍ରିୟା ସମାପ୍ତ ହେଇଛି। ଏଠି ମେଡିକାଲ କଲେଜ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ନିଜେ ରାଷ୍ଟ୍ରୀୟ ସଭାପତି ତଥା ଆମ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ କଥା ହେଲା ପରେ ୟାର ମଧ୍ୟ କ୍ଲିୟରାନ୍ସ ହେଇଛି। ଏବଂ ଏଠିକାର ଆର୍ଥିକ ବିକାଶ ପାଇଁ ନୂଆପଡ଼ାରେ ଯେଉଁ ପ୍ୟାକେଜ 1101 କୋଟି ଟଙ୍କା ହେଇଛି, ତାକୁ କ୍ରିୟାନ୍ୱୟନ କରିବା ଆମ ଦଳର ଏବଂ ଆମ ସରକାରର ପ୍ରାଥମିକତା ହେବ। ଏବଂ ଏ ଅଞ୍ଚଳରେ ଯେଉଁ ଦାଦନ ସମସ୍ୟା ଅଛି, ବାହାରେ ଲୋକ କାମ କରିବାକୁ ପିଲା ଛୁଆ ପରିବାରକୁ ନେଇକି 8 ମାସ ବାହାରେ ରହୁଛନ୍ତି, ଅନ୍ୟ କିଛି ବିକଳ୍ପ ନଥିଲା। ଏବେ ଆମେ ସେ ସମସ୍ୟାର ସମାଧାନ କରିବା ପାଇଁ ସଂକଳ୍ପ ନେଇଛୁ ଯେ ଏଠି କେମିତି ଲୋକ କର୍ମସଂସ୍ଥାନ ପାଇବେ ଏବଂ ଏ ଅଞ୍ଚଳରେ ଲୋକ ଆତ୍ମନିର୍ଭର ହେବେ, ସ୍ୱାବଲମ୍ବୀ ହେବେ ଏବଂ ଯେଉଁ ଆମ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ, ନୂଆପଡ଼ାକୁ ମଧ୍ୟ ଆମେ ବିକଶିତ କଲେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଇଏ ଉପନିର୍ବାଚନ ଆମ ପାଇଁ ଗୋଟେ ଦାୟିତ୍ୱ, ଗୋଟେ ଆହ୍ୱାନ ଏବଂ ଆମେ ତାକୁ ସ୍ୱୀକାର କରୁଛୁ ଯେ ଆଜି ନୂଆପଡ଼ାକୁ ତାର ସାମଗ୍ରିକ ବିକାଶ କରିବାରେ ଆମ ଦଳ କୌଣସି ପଦକ୍ଷେପରେ କୌଣସି କମି କରିବନି, ସବୁ କାର୍ଯ୍ୟକ୍ରମକୁ ଆଗକୁ ନେବ। ଏବଂ ଆମେ ସମସ୍ତେ ଜନସାଧାରଣଙ୍କୁ ଆଗ୍ରହ କରୁଛୁ, ଅନୁରୋଧ କରୁଛୁ ଯେ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି, ସରକାର କରିଛନ୍ତି, 21ରୁ 20 ଏମପି ଜିତେଇଛନ୍ତି, ଓଡ଼ିଶାର ସରକାର ହେଇଛି। ଏ ଉପନିର୍ବାଚନରେ ଜିତିଲେ ନୂଆପଡ଼ା ଅଞ୍ଚଳର ଯେଉଁ ସ୍ୱପ୍ନ ଅଛି, ଲୋକଙ୍କ ମନରେ ଯେଉଁ 78 ବର୍ଷ ମୌଳିକ ସମସ୍ୟା ପାଇଁ ସମାଧାନ ପାଇଁ ଯେଉଁ ଅପେକ୍ଷା ଅଛି, ନିଶ୍ଚିତ ଭାବରେ ପୁରା କରିବାରେ ଆମେ ସମର୍ଥ ହେବୁ। ଆଉ ଆପଣମାନେ ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବେ। ଆମେ ବି ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ ସମସ୍ତଙ୍କ ପାଖରେ, ଆମ କାର୍ଯ୍ୟକର୍ତ୍ତା ଟିମ୍ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମଧ୍ୟ ଏକୁ ପହଞ୍ଚେଇବେ, ଏ ଆଗ୍ରହ ମୁଁ ରଖିବି।
ଆପଣମାନେ ଯାହା କିଛି ସରକାରର, କୌଣସି ବି ସରକାରର ଦୃଷ୍ଟିକୁ ଆଣନ୍ତି, ତାକୁ ସରକାର ଆଗକୁ ପହଞ୍ଚାଇବା ପାଇଁ ଉଦ୍ୟମ କରେ। ଏବଂ ମୁଁ ଯେଉଁ କଥା ଏଠି ବିକାଶକୁ ନେଇକରି, ନୂଆପଡ଼ାର ବିକାଶକୁ ନେଇକରି, ରାଜ୍ୟର ବିକାଶକୁ ନେଇକରି ମନମୋହନ ଭାଇ ଏଠି କହିସାରିଛନ୍। ଆମେ ଯାହା ଯାହା ପ୍ରତିଶ୍ରୁତି ଆମର ନିର୍ବାଚନ ଇସ୍ତାହାରରେ 2024ରେ ଦେଇଥିଲୁ, ସେଠି ଗୋଟେ ଗୋଟେ କରି କରି ଆମେ ଆଗକୁ ବଢ଼ି ଚାଲିଛୁ। ଲୋକଙ୍କ ଆଶା ଆକାଂକ୍ଷା ଯାହା ସେମାନେ ଆମ ଉପରେ ରଖିକରି ଆମକୁ ସତ୍ତାକୁ ଆଣିଥିଲେ, ତାକୁ ପୂରଣ କରିବାରେ ଲାଗିଛୁ। ଏଠି ଆପଣଙ୍କର ସାମ୍ନାରେ ମୁଁ ଖାଲି କହି ରଖିବା ପାଇଁ ଚାହେଁ କି ବୁଲିଲା ଭିତରେ କିଛି କଥା ଲୋକ ସ୍ୱାଭାବିକ ଅଛି, ଉପନିର୍ବାଚନ ଯେବେ ଅଛି ତ ସେମାନେ ତାଙ୍କ କଥା ଆମର ସାମ୍ନାରେ ରଖୁଛନ୍। ଆପଣମାନଙ୍କର ମାଧ୍ୟମରେ ଖାଲି ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହେଁ, ଲୋକ ଯାହା ଆମ ଦୃଷ୍ଟିକୁ ଆଣୁଛନ୍ ତାକୁ ଆଗାମୀ ଦିନରେ ଏ ଉପନିର୍ବାଚନ ସମୟରେ ନିର୍ବାଚନର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଥିବା କାରଣରୁ ସ୍ପଷ୍ଟ କରି ଆମେ ତାକୁ କହିପାରୁନି। ବଟ୍ ଏଇ ନୂଆପଡ଼ାର ଜନସାଧାରଣଙ୍କ ପ୍ରତି ଆମେ ସ୍ପଷ୍ଟତା ସହ ଏହା କହିବୁ କି ଯାହା ଆପଣ ଆମ ଦୃଷ୍ଟିକୁ ଆଣିଛନ୍ ତାକୁ ପୁରାପୁରି ଆମେ ଆଗାମୀ ଦିନରେ କରି କରି ଦେବୁ। ସ୍ୱର୍ଗତ ରାଜୁ ଭାଇଙ୍କ ପୁଅ ଜୟ ଢୋଲକିଆ ପଦ୍ମଫୁଲ ଚିହ୍ନରେ ଏବେ ଠିଆ ହେଇଛନ୍ ନିର୍ବାଚନରେ ଏବଂ ଆପଣମାନଙ୍କୁ ବି ଆମର ଅନୁରୋଧ କି ଉଚିତ ଆକାରରେ, ଠିକ ଆକାରରେ ବିକାଶର ସୂତ୍ରରେ ଯେଉଁ ଡବଲ ଇଞ୍ଜିନର ସରକାର ବିକାଶ ଦେଶ ସାରା କରୁଛି, ତାହାକୁ ନେଇକରି ଲୋକଙ୍କ ପାଖକୁ ଠିକ ହିସାବରେ ଆପଣମାନଙ୍କ ପାଖରେ ବି ଆମେ ଆପଣଙ୍କର ସହଯୋଗ କାମନା କରୁଛୁ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣମାନେ ଆମକୁ ସେ ସାହାଯ୍ୟ ସୁନିଶ୍ଚିତ ଆକାରରେ ଭାରତୀୟ ଜନତା ପାର୍ଟିକୁ ଏଇ ନିର୍ବାଚନରେ ଦେବେ। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆମର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଭୁବନେଶ୍ୱରରେ ବସିକରି ତାକୁ ରିଭ୍ୟୁ କରୁଛନ୍। ଆମେମାନେ ବି ଆମ ଯେଉଁ ମୋର ଦୁଇଟି ବିଭାଗ, କୃଷି ବିଭାଗ ଆଉ ଏନର୍ଜି ବିଭାଗ, ବିଦ୍ୟୁତ ବିଭାଗ, ଅନେକ ସମୟରେ ଯେବେ ଏଇ ପ୍ରକାର ସ୍ଥିତି ଆସେ ତ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯାଏ କି ଭାଙ୍ଗିଯାଏ, ତାକୁ ରିଷ୍ଟୋର କରିବା, ତାରକୁ ଆଉ ଥରେ ଯୋଡ଼ିବା, ତା ପାଇଁ ଯେଉଁ ପଦକ୍ଷେପ ନେବା ଦରକାର। ଆଡିକ୍ୱେଟ୍ ଷ୍ଟକ୍ ଆମେ ପ୍ରତ୍ୟେକ ଜିଲ୍ଲାରେ, ଯେଉଁ ନଅଟି ଜିଲ୍ଲାରେ ତୁମର ଏଇଟା ସାଇକ୍ଲୋନର ଇଫେକ୍ଟ ରହିବ, ସେ ନଅଟି ଜିଲ୍ଲାରେ ଆମେ ନଅଟି ଜିଲ୍ଲାରେ ସେ adequate stock of electric poles, transformers, wire ସବୁ ରଖିଛୁ, ଯେମିତି 48 ଘଣ୍ଟା ଭିତରେ ରେଷ୍ଟୋରେସନ କାମଟା ସମ୍ପୂର୍ଣ୍ଣ ଆକାରରେ। ଦାନା ଯେବେ ସାଇକ୍ଲୋନ ଆସିଥିଲା, ସେ ସମୟରେ ଯାହା କ୍ଷୟକ୍ଷତି ଯୋଉଠି ହେଇଥିଲା ତାକୁ ରେଷ୍ଟୋର କରିଥିଲୁ। ମୁଖ୍ୟ ଚ୍ୟାଲେଞ୍ଜଟା ଅଛି କି ଧାନ ରେଡି ହେଇକରି ଅଛି, ଫିଲ୍ଡରେ ଠିଆ ହେଇକରି ଅଛି, ବର୍ଷା ହେଲେ ଡିସ୍କଲର ହେବାର ଚାନ୍ସ ଅଛି ଏବଂ ଯଦି ପଡ଼ିଗଲା, ପବନ ଯଦି ଅଧିକା ହେଲା, ଧାନ ଯଦି ପଡ଼ିଯିବ ତ ଗଜା ହେଇଯାଏ। ତ ଜିଲ୍ଲାପାଳମାନଙ୍କୁ ବି କୁହାଯାଇଛି କି ଯେତେ ଶୀଘ୍ର ହେବ ଯେଉଁ କ୍ଷୟକ୍ଷତି ହେବ ସେଟାକୁ ଆକଳନ କରି କରି ସେମାନେ ତଥ୍ୟ ରାଜ୍ୟ ସରକାର ପାଖକୁ ପହଞ୍ଚାଇଲେ। ଦାନା ପରେ ବି ଆମେ ଯେଉଁ ଆକାରରେ ଚାଷୀଙ୍କୁ ପ୍ରଥମ ଥର ପାଇଁ ୱିଦିନ୍ 7 ଦିନ ଭିତରେ ଆମେ ଯେଉଁ କ୍ଷୟକ୍ଷତି ହେଇଥିଲା, ତାର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତାଙ୍କ ଖାତାରେ ଡିବିଟି ମାଧ୍ୟମରେ ପଇସା ଯୋଗେଇ ଦେଇଥିଲା। ସେଇ ଆକାରରେ ଏଥର ବି ଆମେ ସେୟା କରିବୁ। ତା ପାଇଁ ଆମେ ସମ୍ପୂର୍ଣ୍ଣ ଆକାରରେ ସରକାର ପ୍ରସ୍ତୁତ ଅଛି, ପ୍ରଶାସନ ପ୍ରସ୍ତୁତ ଅଛି। ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି, ମୁଁ ଗତକାଲି ବି ଆପଣମାନେ କିଛି ଲୋକ ଆମକୁ ପଚରାଇଥିଲେ, ଆମେ କହିଥିଲୁ ମୁଖ୍ୟ ପ୍ରସଙ୍ଗ ହେବ ନୂଆପଡ଼ାର ବିକାଶ, ରାଜ୍ୟର ବିକାଶ ସହ ନୂଆପଡ଼ାର ବିକାଶ ଏବଂ ଦେଶର ବିକାଶ ଧାରାରେ ନୂଆପଡ଼ାକୁ ଯୋଡ଼ିବା ପାଇଁ। 24 ବର୍ଷରେ ଯାହା ହେଇଛି ଆପଣ ଦେଖିଛନ୍। ବର୍ତ୍ତମାନ ଏଇ 16 ମାସ ଭିତରେ ଯାହା ରାଜ୍ୟ ସାରା ହେଉଛି, ସେଇଟା ବି ଆପଣ ଦେଖୁଛନ୍। ତ ସେ କମ୍ପାରିଜନକୁ ନେଇକରି ଆପଣ ନୂଆପଡ଼ାର ବିକାଶ ଉପରେ ସମ୍ପୂର୍ଣ୍ଣ ଆକାରରେ କନସେନ୍ଟ୍ରେସନ ଅଛି ରାଜ୍ୟ ସରକାରର। ଆଉ ଆଗାମୀ ଦିନରେ ସେ ବିକାଶ ଧାରାରେ ଆପଣ ଯଦି ନୂଆପଡ଼ାବାସୀଙ୍କୁ ପଚାରିବେ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଏଠି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଅଛି। ନିର୍ବାଚନର 2 ମାସ ପୂର୍ବରୁ ସେ ଯେବେ ଆସିଥିଲେ ଏଇଠି, ତ ଏଇଠି ଯାଇକରି ଆପଣଙ୍କର ଖରିଆର ରୋଡର ଏନ୍ଏସି ଅଫିସକୁ ଯେବେ ଯାଇଥିଲେ, ସେ ଦେଖିଥିଲେ କୋ ଅବସ୍ଥାରେ ଥିଲା। ସାଙ୍ଗେ ସାଙ୍ଗେ ପଇସା ପଠେଇକରି ନୂଆ ବିଲ୍ଡିଂ ନିର୍ମାଣ କରିବା ପାଇଁ ପଠେଇଦେଲେ। ଖାଲି ସେତିକି ନାହିଁ, ସେ ଦ୍ୱିତୀୟ କାମ କଲେ କି ଆପଣଙ୍କର ଯାହା ପାଣି ସପ୍ଲାଇର ବର୍ତ୍ତମାନ ସମସ୍ୟା ରହିଛି, ତା ପାଇଁ ବି ଅଲରେଡି ଅନୁଦାନ ଦେଇସାରିଛନ୍ତି। ତୃତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଯେବେ ଆସିଥିଲେ, ସେ 1100 କୋଟି ଟଙ୍କାର ପ୍ୟାକେଜ, ସ୍ପେଶାଲ ପ୍ୟାକେଜ ଖାଲି ଘୋଷଣା କରିନାହାନ୍ତି, ସବୁ ଡିପାର୍ଟମେଣ୍ଟ ମାଧ୍ୟମରେ ତାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ ହେଇଯାଇଛି। ବିକାଶ ଉପରେ ହିଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼େ। ବିକାଶର ମୁଦ୍ଦା ହିଁ ହେଉଛି ମେନ୍ ମୁଦ୍ଦା। ପ୍ରାର୍ଥୀ କେହି ନା କେହି ସବୁ ରାଜନୈତିକ ଦଳର ହଉଛନ୍ ସବୁବେଳେ। ଏବଂ ଆଉ ଗୋଟେ କଥା, ଆପଣମାନେ ବାରମ୍ବାର ଗଣମାଧ୍ୟମ ଆମକୁ ପଚାରୁଛି, ଅମକ କାର୍ଡ ଅମକ ଦଳ ଖେଳିଛି। ମୁଁ ସ୍ପଷ୍ଟତା ସହ ଗତକାଲି ବି କହିଛି, ଆଜି ବି ଆପଣମାନଙ୍କର ସମସ୍ତଙ୍କର ସାମ୍ନାରେ କହିବା ପାଇଁ ଚାହେଁ, ଆମେ ବିକାଶର କାର୍ଡ ଖେଳୁଛୁ, ଆମେ କୌଣସି ଜାତିର କାର୍ଡ ଖେଳୁନୁ। ନିର୍ବାଚନ ସମାଜର ସମସ୍ତଙ୍କୁ ସାଙ୍ଗରେ ଧରିକରି ଲଢ଼ାଯାଏ, କୌଣସି ଗୋଟେ ଜାତିକୁ ଧରିକରି ଲଢ଼ା ନେଇଯାଏ। ତ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା, ଯୋଉଟାକୁ ନେଇକରି ଆମେ ଆମର ପ୍ରାର୍ଥୀ ଜୟ ଭାଇ ଢୋଲକିଆକୁ ନେଇକରି ନିର୍ବାଚନ ଲଢୁଛୁ। ଆଜ୍ଞା, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ୟା ପୂର୍ବର 24 ବର୍ଷର ସରକାର କେତେଟି ଘୋଷଣା କେତେଟି ନିର୍ବାଚନରେ କରିଥିଲେ, କିଛି କରି କରି ଦେଲେ କି? ଆମର ତ ବର୍ତ୍ତମାନ ଏ ନିର୍ବାଚନ ପରେ 3.5 ବର୍ଷ ବାକି ଅଛି। ଆମ ଏତିକି ତ ବିଶ୍ୱାସ ରଖନ୍ତୁ କି ଗତ 2024 ନିର୍ବାଚନରେ ଆମେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲୁ, ତାଠୁ 50%ରୁ ଅଧିକା ଅଲରେଡି ଆମେ ସମ୍ପୂର୍ଣ୍ଣ କରିସାରିଛୁ। ସେ ସବୁ କଥା ଆପଣଙ୍କ ସାମ୍ନାରେ ଏବେ ମନମୋହନ ସାମଲ ଦଉଥିଲେ ତାର ତାଲିକା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।